ଯଦି ତୋର ଡାକ ନ ଶୁଣିବ।
ଇଲାକା, ଜଙ୍ଗଲ, ରା଼ଇଘଟି ଭିଲେଜ, ଆପଣଙ୍କର ବ୍ଲକ ହାଟଡିହ।
ଜାଣିବା କଥା ନା।
ବିଲୁ କୁଆଡ଼େ ଯାଇଥିଲ? କୋଉ ବିଲକୁ ଯାଇଥିଲ କାମ କରିବା ପାଇଁ? ଫଟୋ ନେଲି, ତମ ପେପର ଛାଡ଼ିବି। ତମ ଗାଁ ନା?
ରା଼ଇଘଟି।
ରା଼ଇଘଟି। ଆଉ ତମର ଏଇ ବ୍ଲକ ନା କ'ଣ?
ବ୍ଲକ ନା ହାଟଡି।
ହଁ, ହାଟଡି। ଜିଲ୍ଲା ହେଉଛି କେନ୍ଦୁଝର।
କେନ୍ଦୁଝର।
ତଥାପି ଏଇଠୁ ଯଦି ଗାଡ଼ିରେ ଭଡ଼ା ନେଇକି ଯାଉଛ, କେତେ ଟଙ୍କା ନେଉଛି?
2000, 2000 ନଉଛି।
ଅଟୋ 2000 ନେଉଛି। ତାହେଲେ ବହୁତ, 30-40 କିଲୋମିଟର ପାଖାପାଖି ନା? ତାହେଲେ ସୁବିଧା କିଛି ନାହିଁ ନା?
ନା।
କ'ଣ ଚଳୁଛ? କ'ଣ ବେପାର ପତ୍ର କ'ଣ କରୁଛ ନା?
କିଛି ନାହିଁ ଆମର।
ମେଡ଼ିକାଲ ଫେଡ଼ିକାଲ ଗଲେ କେତେ ବାଟ ଯାଉଛ? କେତେ ବାଟ ଯାଉଛ?
କେତେବେଳେ ଜ୍ୱର ଆସିବ।
ଜ୍ୱର ହେଲେ କୋଉଠିକି ଯାଉଛ ଦେଖିବା ପାଇଁ?
ଖଇରା, ଘୁଷିପୁରା।
ଏଇଠୁ କେତେ ବାଟ?
ବହୁତ ବାଟ।
ବହୁତ ବାଟ। ଡ୍ରେସ୍ ନେଇକି ଆଇଲ?
ଆଜ୍ଞା।
କାହା କାହା ପାଇଁ ଆଣିଛ?
ପୁଅ ଝିଅ ବାଛି ବାଛିକା ସାର୍ 2ଟା 3ଟା।
ମନ ଖୁସି?
ଆଜ୍ଞା।
କ'ଣ କହିବ?
ସାର୍, ଏଇ ଥଣ୍ଡା ପାଇଁ।
ଥଣ୍ଡା ପାଇଁ ଖୁସି ତ?
ଆଜ୍ଞା।
ଆଁ।
ନା କ'ଣ ତମର?
ମୋ ନାଁ ହେଉଛି ଲକ୍ଷ୍ମୀ ପ୍ରଧାନ।
ଲକ୍ଷ୍ମୀ ପନ୍ଧାନ।
ହଁ।
ତମର ଯାଇକି ତମ ଗାଁ ନା?
ମଇରା।
ମଇରା, କେନ୍ଦୁଝର।
ହଁ।
ଚିର ଜୁମତା ନା ମାଣ୍ଡି।
ଆମେ ମାଣ୍ଡି କହିପାରିବୁ ନାହିଁ। ନା, ଆମେ କହିପାରିବୁ ନାହିଁ।
କହିପାରିବେନି?
ନାହିଁ।
ପଇସା 500 ଟଙ୍କା ଦେବେ ଲୁଗା ନେବେ।
ହଁ।
ଦେଖନ୍ତୁ, ଆପଣଙ୍କର ଆଜି କେନ୍ଦୁଝରରେ ପ୍ରୋଗ୍ରାମ ଚାଲିଛି। କେତେ ଲୋକ ଦେଖନ୍ତୁ। ମାନେ ଦୁଇଟି ଗାଁର ଲୋକ ଆସିକି ଗଦା ହେଇଛନ୍ତି। ତାକୁ କପଡ଼ା, ଶୀତ ବସ୍ତ୍ର ପ୍ରଦାନ କରାଯିବ। Huge crowd. କେନ୍ଦୁଝରରେ ପ୍ରୋଗ୍ରାମ ଚାଲିଛି। ଶହ ଶହ ଲୋକ ଆସିକି ଗଦା ହେଇଛନ୍ତି କପଡ଼ା ପାଇଁ। କେତେ ଦେଖନ୍ତୁ, ମା ମାଉସୀ ମାନେ ଗଦା ହେଇଛନ୍ତି। ଆମର ଜଙ୍ଗଲ ଭିତରେ ଗାଁଟି ଅଛି। ଆମେ ଆସିକି ପହଞ୍ଚିଛୁ।
ପୂଜାରାଣୀ ଝାଲିଆ।
ତମ ଗାଁ ନା?
ରା଼ଇଘଟି।
କାଇଆ?
ରା଼ଇଘଟି 1।
ଗାଇହାଟି?
ରା଼ଇଘଟି 1।
ଗାଇହାଟି 1।
ଆଜ୍ଞା।
ଜିଲ୍ଲା କ'ଣ ଏଇଟା?
କେନ୍ଦୁଝର।
ଆଉ ବ୍ଲକ?
ହାଟଡି।
ହାଟଡି। ଏ ଗାଁରେ କ'ଣ, ତମ ଗାଁ ଜଙ୍ଗଲ ଭିତରେ ପୁରା?
ଆଜ୍ଞା।
ଗାଁରେ ଅସୁବିଧା ସବୁ କ'ଣ?
ପାଣି ପାଇଁ ସୁବିଧା ନୁହେଁ ତ, କରେଣ୍ଟ ନାହିଁ, ନେଟୱର୍କ ନାହିଁ।
ଓ, କରେଣ୍ଟ ନାହିଁ ଗାଁରେ?
ନା।
ଫୋନ ନେଟୱର୍କ ନାହିଁ?
ନା।
ଆଉ ପାଣି ଯୋଉ ଆଣି କୋଉଠି ପିଉଛ, କୋଉଠି ଆଣିକି?
ପାଣି ଏଇ ଏବେ ଏବେକା ଟାଙ୍କି ଗୋଟେ ଗୋଟେ ବସିଛି, ତାହେଲେ ଗାଧେଇବା ପାଇଁ ପାଣି ସୁବିଧା ନୁହେଁ।
ସୋଲାରରେ ଯାହା ପାଣି ଯାଉଛି।
ଆଜ୍ଞା।
ଗାଧେଇବା କୋଉଠି ଯାଉଛ?
ତ ଏମିତି ଯୋଉଠି ଚୁଆ ଫୁଆ ଏମିତି ଅଛି।
ଝରଣା ଫଣା ନାହିଁ?
ନା।
ପାଠ ପଢୁଛ?
ସରିଲାନି।
କୋଉଠି, କୋଉ ଯାଏ ପାଠ ପଢୁଛ?
10 କ୍ଲାସ୍।
10th। College ଗଲନି?
ନା, ଘରେ ଅସୁବିଧା ହେଲା, ଗଲିନି।
କ'ଣ ଅସୁବିଧା ଘରେ?
ମାନେ ମୋ ବୋଉର ଦେହ ଖରାପ ହେଲା, ଆଉ କଲିନି ଆଉ।
ଦେହ ଫେହ ଖରାପ ହେଲେ କୁଆଡ଼େ ଯାଉଛ କେମିତି?
କେଉଁ ହସ୍ପିଟାଲ ଯାଉଛ?
ଘସିପୁରା।
ଘସିପୁର ଆନନ୍ଦପୁର ହସ୍ପିଟାଲ।
ଆଜ୍ଞା।
ଏଇଠୁ କେତେ କିଲୋମିଟର ହସ୍ପିଟାଲ?
30 କିଲୋ।
30 ନା ଅଧିକା ବାଟ ହେବ?
ହଁ, 30 ସେପଟିକା ହବ ଆଉ।
ଏତେ ରାତିରେ ଯଦି କାହାର କ'ଣ ପିଲା ଛୁଆ ହେଲା, କ'ଣ ଡେଲିଭରି ଫେଲିଭରି କେମିତି କରୁଛନ୍ତି ପିଲା ଲୋକମାନେ?
ତ ରାତିରେ ତ ଗାଡ଼ି ଆସେନି, ତ ଯାହାହେଲେ ସକାଳୁ ନେବା ପାଇଁ ହୁଏ।
ସକାଳେ ଯେ ଯୋଗାଯୋଗ କେମିତି କର? ତମ ଫୋନ୍ ଲାଗୁନି, ନେଟୱର୍କ ନାହିଁ।
ତ ବିଲ ଖମାରକୁ ଯାଇ, ତ ଯୋଉଠି ନେଟୱର୍କ ଆସେ ବିଲ ଖମାର କିମ୍ବା କୋଉ ହୁଳି।
ଗଲେ ନହେଲେ ଆଶା ଦିଦି କହିଲେ।
ଆଜ୍ଞା।
ବହୁତ ଜଙ୍ଗଲରେ କ'ଣ ହାତୀ ଭାଲୁ ବାଘ ଭାଲୁ ଅଛନ୍ତି?
ଆଜ୍ଞା।
କ'ଣ ପ୍ରୋବ୍ଲେମ୍ ଜଙ୍ଗଲରେ, ମାନେ ଅସୁବିଧା ଏଠି କ'ଣ?
ତ ଜଙ୍ଗଲ ହାତୀ ଆସୁଛନ୍ତି, ବିଲର କ୍ଷତି କରୁଛନ୍ତି, ତ ତାହେଲେ ଗରିବ ଲୋକମାନଙ୍କୁ ବି କ୍ଷତି କରୁଛନ୍ତି।
ଦେଖନ୍ତୁ, ଭିଏସ୍ଏସ୍ ବନି ବାବୁ ଯେଉଁ ଆମକୁ ମିଠା ଦେଇଥିଲେ, ଦେଖନ୍ତୁ ଏଇଠି ସୁନୁ ପାମ୍ପୁଡ଼ି ଦେଇଥିଲେ। ସେଟା ଆମର ହାଟଡିହ ବ୍ଲକ, ଜିଲ୍ଲା କେନ୍ଦୁଝର, ଆନନ୍ଦପୁରରେ ଆଦିବାସୀ ପିଲାମାନଙ୍କୁ ପ୍ରଦାନ କରାଯାଉଛି। ଦେଖନ୍ତୁ, ଗଗନ ଭାଇ ପ୍ରଦାନ କରୁଛନ୍ତି। ବନି ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଯେଉଁ ମିଠା ଦେଇଥିଲେ।
ଆଉ କିଏ ବଡ଼ ଝିଅ ଅଛି?